ରାକ୍ଷୀ ପୂର୍ଣ୍ଣିମା କଥା ମନେ ପଡ଼େ?
ରାକ୍ଷୀ ପୂର୍ଣ୍ଣିମା କଥା କୁହନ୍ତିନି। ପ୍ରଥମେ ଆସିବେ, କହିବେ ମୋର ଆଜି ସୁଟିଂ ଅଛି, ତୁ ସକାଳୁ 6 ହଉ 5 ହଉ ମୋତେ ରାକ୍ଷୀ ବାନ୍ଧିଦେବୁ, ମୁଁ ଆଜି ପଳେଇବି। ମାନେ ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ବାହାରିବେ। ଆଉ କିଏ କ'ଣ କହୁ ନ କହୁ ସେ କଥା ଶୁଣିବାର ନାହିଁ। ଭାଇ ଆସିବେ, ମୁଁ ରାକ୍ଷୀ ବାନ୍ଧିବି, ତାପରେ ଭାଇ ଯିବେ।
ରାକ୍ଷୀ ପୂର୍ଣ୍ଣିମା କ'ଣ ମାନେ ଗିଫ୍ଟ ଫିଫ୍ଟ ଦିଅନ୍ତି ନା ନାଇଁ ମାଗଣା?
ନାଇଁ, ଭାଇ ଗିଫ୍ଟ ଦିଅନ୍ତି। ଭାଇ ତ ମୋ ପାଇଁ ବଡ଼ ଗିଫ୍ଟ, ଆଉ ଗିଫ୍ଟ ଆଉ କ'ଣ ଦରକାର? ଭାଇ ମୋ ପାଇଁ ବଡ଼ ଗିଫ୍ଟ, ସବୁବେଳେ ସହଯୋଗ କରନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ବହୁତ ଭଲ ପାଆନ୍ତି ଭାଇ ମୋତେ। ମୁଁ ଭାଇ ଯେଉଁ ତମ ହାତରେ ରାକ୍ଷୀ ବାନ୍ଧିଥିଲି, ସେ ରାକ୍ଷୀର ମାନ ରହିବ। ଭାଇ ପୁଣି ଥରେ ଫେରି ଆସିବେ ମୋ ପାଖକୁ, ମୁଁ ପୁଣି ଥରେ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।